ହେ ଜଗନ୍ନାଥ ସ୍ୱାମୀ, ଆମ ଚିତ୍ରକଳା ନଦୀରୁ ବର୍ତ୍ତମାନ ଆମେ ବଡ଼ ବଡ଼ ମାଛ ଧରିବା। ଗଣେଶ ବାବୁ ଅଛନ୍ତି। ଗଣେଶ ବାବୁ, ମାଛ ଆଣିଲେ? ଏ ଧଳା ମାଛ ମାଛ ରିଟର୍ନ ମାରିବେ। ଏ ଧଳା ମାଛ ରିଟର୍ନ ମାରିବେ। ଯାଇନି, ଅଳିଆ ଲାଗିଛି। ଏ ରବ ଚା ରବ ପାନ ଛଡ଼ା ଆଉ ତାର କୋଉଠି ନାହିଁ। ବାବୁ ତମେ ଆରେ ପାଇବନି, ସୂତା ନେଇଗଲାନି। ମୁଁ ମାଛ ଦେଖିବା ପାଇଁ ସେପାରେ ବାଟେ ଗଲି ଦେଖିଲି। ମୁଁ କହିଲି ମତେ ଧରୁଛନ୍ତି ମାନେ ମାଛ କିଛି ହବ। ଆମର ଭୁବନେଶ୍ୱର ଧରା ଦେଖିବା। ମାଛ ଯାବେ ଲାଗିବ ଯିବ କୁଆଡ଼େ? ସେଇ ବମ୍ବି ଥିଲା ଦିନ ଦେଖିଲା ଇଏ ବାଇ ଯୋଉ ବାକି ଯାଇଥିଲା। ହଁ, ସେ କଥା କହୁଥିଲା। ଥାଉ, ଲାଷ୍ଟ କରିବୁ, ଥାଉ। 20 କେଜି ତମ କହୁଛ ଧରୁନା ଆଉ। ଧୀରେ ଧୀରେ ଇଏ କର, ପସନା ଆଗରୁ ହବ ମାଛ ତୁ। ଏ ମାଛ ମାରିଦେଲା। ଯିବ କୁଆଡ଼େ? ଆମର ମାଛ ନାହିଁ, ପଶିଯିବେ। ମାଛ ଭଲ ମାଛ ଅଛନ୍ତି। ଖାଲି ଶାଳ।
ରୋହି ନାହିଁ।
ଏଇଟା ଗଲା ଶାଳ। ଆରେ ଶାଳ ଗୋଟେ ଲାଗି ବାଡ଼ିଆ ଗୋଟେ ଲାଗି। ହଉ।
ହୁଁ। ପଳେଇଲା ନାଇଁ ଗଲା।
ଦେଖ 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 କୁମାରୀ ତ ଦେଖ ଛାଡ଼ି ମୁଁ ଛାଡ଼ି ମୁଁ ମାଲଟା ବାହାର କରିଦେଉଛି।
ସେ ବାହାରେ ପଳେଇଲା। ସେଇ ଯୋଉଟା ବୁଲଉଥିଲୁ ସେଇଠି ଅଛି। ନାଇଁ ବେ।